ନମସ୍କାର। ଏବେ ମୋର ସବୁ କାମ ସରିଗଲା, ମୁଁ ଯାଉଛି ରୋଷେଇ କରିମି। ଆଜି ଲେଟ୍ ହେଇଗଲାଣି। ମୁଁ ଦିନ ସାରା କିଛି କାମ ମାନେ ରୋଷେଇ ବୋଷେଇ କିଛି କରିନାହିଁ। ଆଜି ବହୁତ ସାରା ସଫାସଫି ହେଉଥିଲା। ମେସିନ୍ରେ ବି ଲୁଗା ପଡ଼ିଛି, କିଛି କାଢ଼ି ଶୁଖେଇଛି, ଆହୁରି ଅଛି ଶୁଖେଇମି। ଚାଲନ୍ତୁ ଦେଖିବା ମୁଁ ଦିନ ସାରା କ'ଣ କ'ଣ କରୁଛି ଆଉ କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କେତେ ଲୁଗା ସଫା କରିଛି, କେତେ ଘର ଫର ଆଜି ସବୁ ଝଡ଼ା ହେଉଥିଲା। ଅନ୍ତବର୍ତ୍ତ ଭାଗ ଜନ୍ମ ଆସିଲାଣି, ସେଥିପାଇଁ ମୁଁ ସବୁ କାମ ଲାଗିଯାଇଥିଲି। ଆଜି ଦେଖନ୍ତୁ ଦିନ ସାରା କ'ଣ କରୁଛି। ବହୁତ ଲେଟ୍ ହେଇଗଲାଣି। ଆରିଆ ବି ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। କ'ଣ କହିବ? ଗୀତ ଗାଉଛି, ସେଠି ଡ୍ୟାନ୍ସ କରୁଛି। ଆଉ ଭଲ ଡ୍ୟାନ୍ସ ତ କରିପାରିବନି, ଖାଲି ଏମିତିଆ ହବ। ଚାଲନ୍ତୁ ଦେଖିବା ମୁଁ ଦିନ ସାରା ଆଜି କ'ଣ କରୁଛି। Hello hello.
ସାଙ୍ଗମାନେ, ମୁଁ ଏବେ ଗାଧେଇ ଫାଧେଇକି ରେଡି ହେଇଯାଇଛି।
ହଁ।
ତୁମେ ଏବେ ଗାଧେଇଛ ନା?
ହୁଁ।
ଏବେ ମୁଁ ବି ଗାଧେଇ ଯାଇଛି।
ହଉ ହଉ, ଠିକ୍ ଅଛି। ଏବେ କ'ଣ କରିବ?
କାମ।
କି କାମ?
ମୁଁ ଆମ ଘରକୁ।
ଆଉ କିଛି କାମ ନୁହେଁ, ଖାଲି ଏପଟ ସେପଟ ବୁଲା ହବ ଘର, ନା କ'ଣ? ହଉ, ଚାଲନ୍ତୁ ଦେଖିବା ମୁଁ ଦିନ ସାରା ଆଜି କ'ଣ କରୁଛି, ଆପଣମାନଙ୍କୁ ସବୁ ସେୟାର କରୁଛି। ଆଜ୍ଞା ଦେଖନ୍ତୁ, ଘର ଭିତରେ ଛତା ମୁଣ୍ଡେଇକିରି ବୁଲୁଛି। ଦେଖନ୍ତୁ କ'ଣ ହେଉଛି ଘରେ। ଦେଖନ୍ତୁ, ମୁଁ ମେସିନ୍ର ଲୁଗା ସଫା କରିଥିଲି, ସବୁ ଶୁଖେଇ ଦେଇଛି। ଆଉ ଖଣ୍ଡେ ଥିଲା ବେଡ଼ସିଟ୍। ଅନ୍ତବର୍ତ୍ତ ଭାଗ ଜନ୍ମ ଆସିଲାଣି, ସେ ସବୁ ସଫାସଫି ଝଡ଼ାଝଡ଼ି ହେଉଛି। ଉଠ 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 ଉଠ, ଯିବା, ଲେଟ୍ ହେଲାଣି।
ଭାଗଜନ୍ମ ଆସିଛି, ଦେଖନ୍ତୁ। ମୁଁ ଏବେ ଖୁଲେଇଛି, ଛତା ମୁଣ୍ଡେଇଛି।
ଉଠ ଉଠ, ଯିବା, ଲେଟ୍ ହେଇଗଲାଣି।
ମାମା।
ମୁଁ ଏବେ ଭଜା ଭାଜୁଛି, ଲେଟ୍ ହେଇଗଲାଣି, ଭଜା ଭାଜୁଛି ପଖାଳ ପାଇଁ। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ କରୁଛି। ପିଆଜ ପକାଇ। କ'ଣ କ'ଣ ସବୁ ବନାଉଛି ଆପଣମାନଙ୍କୁ ସବୁ ସେୟାର କରିବି, ଦେଖନ୍ତୁ କେମିତି ଲାଗୁଛି। ବିନ୍ସ ଆଳୁ ଭଜା ହେଇଗଲା। ଏବେ ଶାଗ ବାଛିକି ରଖିଦେଇଛି, କଲା କାଟି ଦେଇଛି, କଲା ଆଳୁ ଭଜା, ଶାଗ, ଆଉ କ'ଣ ସବୁ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଦେଖନ୍ତୁ, ନିଶ୍ଚୟ ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି। ଦେଖନ୍ତୁ, କଲା ଆଳୁ ଭଜା। କାଶ ହେଉଛି, ଲଙ୍କାଟା ପଡ଼ିଛି ତ ସେଥିପାଇଁ କାଶ ହେଉଛି। ବିନ୍ସ ଆଳୁ ଭଜା ହେଇଯାଇଛି। ଏବେ କଲା ଆଳୁ ଭଜା ବସେଇ ଦେଇଛି। ଲୁଣ ହଳଦୀ ପକାଇ ଦେଇଛି, ଭଜା ପକାଇ ଦେଇଛି। ଏବେ ଦେଇକି ଢାଙ୍କି ଦେବା, ହେଇଗଲା ପରେ ଦେଖାଉଛି। ଏବେ କଲା ଭଜା ସରିଲା, ଏବେ ଶାଗ ପକାଇଦେବା। ଶାଗ ଭଜା କରିବା, ସୁନସୁନିଆ ଶାଗ। ଆପଣ କାହାର ସୁନସୁନିଆ ଶାଗ ଫେଭରେଟ୍ ମୋତେ ଜଣେଇବେ। ମୋର ତ ବହୁତ ଫେଭରେଟ୍, ଝିଅର ବି ସେଇଆ, ଝିଅ ବି ବହୁତ ଭଲ ପାଏ ଶାଗକୁ। ଦେଖନ୍ତୁ, ମୁଁ ଆଉ ସବୁ କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ଶାଗ ଏବେ ଫୁଟେଇବା। ଶାଗ କାଟି ଦେଇଛି, ତେଲ ପକାଇ ଦେଇଛି। ଦେଖନ୍ତୁ କେମିତି ଭାଜୁଛି ଶାଗ। ତେଲ ତାତିଗଲା, ଫୁଟଣ ଲଙ୍କା ପକାଇଦେବା। ଫୁଟଣ ଲଙ୍କା ହେଇଗଲା ପରେ ରସୁଣ ଛେଚିକି ରଖିଛି, ରସୁଣ ଛେଚା ପକାଇଦେବା। ମୋ ରୋଷେଇ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରସୁଣ ପକାଇ ଦେଇଛି। ରସୁଣ ଟିକେ ହେଇଗଲା ପରେ ଶାଗକୁ ପକାଇଦେବା। ଦେଖନ୍ତୁ, ହେଇଗଲା ଶାଗ। ଶାଗ ହେଇଗଲା।
ଦେଖନ୍ତୁ, ଆରିଆ ବୁଲୁଛି କେମିତି, ଖାଇନି। ମୁଁ ତାକୁ ଡାକୁଛି, ଆସିଲା, ଏବେ ଖାଇବା। ଆସ ଆସ, ଶୀଘ୍ର ଆସ। ହଁ, ସେତିକି ଥାଉ, ସେତିକି ଷ୍ଟାଇଲ୍ ମାର, ଏବେ ଆସ। କେତେ ଫୁଲେଇ ହେଉଛି, ଷ୍ଟାଇଲ୍ ମାରୁଛି। ଆସ, ଯିବା।
ପଖାଳ, ଏଇଟା ଡାଲି, ଏଇଟା ତରକାରୀ, ଏଇଟା
କୋଉଠି ତରକାରୀ? ଦେଖନ୍ତୁ, ପଖାଳ ଭାତ, ଡାଲମା, ଶାଗ ଭଜା, ବିନ୍ସ ଆଳୁ ଭଜା, କଲରା ଆଳୁ ଭଜା ଆଉ ବାଇଗଣ ଭଜା, ଟମାଟୋ ବାଇଗଣ ଦଳା। ଦେଖନ୍ତୁ, ଆମେ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପଖାଳ ଖାଉଛୁ। ପଖାଳ ଭାତ, ଶାଗ ଭଜା, ବିନ୍ସ ଆଳୁ ଭଜା, କଲରା ଆଳୁ ଭଜା, ଗୋଟେ ଡାଲମା, ଆଉ ଇଏ ବାଇଗଣ ଟମାଟୋ ଦଳା, ଆଉ ଇଏ ବାଇଗଣ ଭଜା। ଦେଖନ୍ତୁ, କାହାର ଫେଭରେଟ୍ ଆପଣମାନେ ମୋତେ ଜଣେଇବେ। ଆମକୁ ପଖାଳ ବହୁତ ଭଲ ଲାଗେ, ଆଉ କାହାକୁ ବହୁତ ଭଲ ଲାଗେ ସେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କର ଯଦି ଇଚ୍ଛା ହେଉଛି, ତାହେଲେ ପଖାଳ ଏମିତିଆ କରିକି ଖାଆନ୍ତୁ। ମୁଁ ରହୁଛି, ଆମେ ଖାଇସାରୁ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।